ଏଭଳି ପ୍ରତିକ୍ରିୟା ପରେ ସବୁକିଛି ଘଟଣା ସାମ୍ନାକୁ ଆସୁଥିଲା ବା ଅନୁମାନ କରି ହେଉଥିଲା, ବୋଧହୁଏ ସମସ୍ତେ ଜାଣନ୍ତି ଏ ଘଟଣା ପଛରେ ହାତ କାହାର। କାରଣ ଜଣେ ପିଅନକୁ ଧରିବା ପାଇଁ କେନ୍ଦ୍ରାପଡ଼ା ପୋଲିସର କଣ ସକ୍ଷମ ନାହିଁ ନା କେନ୍ଦ୍ରାପଡ଼ା ପୋଲିସର ପାରିବା ପଣିଆ ନାହିଁ, ଯାହାକୁ ନେଇ ଏବେ ଚର୍ଚ୍ଚାକୁ ଆସିଛି ପୋଲିସ। ଜଣେ ପିଅନକୁ କାହିଁକି ଗିରଫ କରିପାରୁନି ପୋଲିସ, ଯାହାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଥିଲା ବେଳେ ଏବେ ସିଧାସଳଖ ଭାବରେ ଧ୍ରୁବ ସାହୁଙ୍କୁ ସାମ୍ନାକୁ ଆସିବାକୁ ପଡ଼ିଛି। କାରଣ ଧ୍ରୁବ ସାହୁଙ୍କ ପାଇଁ ଏବେ ଧୀରେ ଧୀରେ ବଢୁଛି ଅଡୁଆ। ନିର୍ବାଚନ ଯେତେ ପାଖେଇ ଆସୁଛି, ଧ୍ରୁବ ସାହୁଙ୍କ ପାଇଁ ସେତେ ଅଡୁଆ ବଢୁଛି। ହୁଏତ ଯେ ପର୍ଯ୍ୟନ୍ତ ସୁର ସ୍ୱାଇଁ ଗିରଫ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ବିବାଦ ଘେରରେ ରହିଛନ୍ତି ଧ୍ରୁବ ସାହୁ। ଧ୍ରୁବଙ୍କୁ ଅନେକ ସମାଲୋଚିତ ହେବାକୁ ପଡୁଛି। କାରଣ ଏଇଥିପାଇଁ, ଯଦି ଧ୍ରୁବ ସାହୁଙ୍କର ଏ ଘଟଣା ପ୍ରତି କୌଣସି ସମ୍ପୃକ୍ତି ନାହିଁ, ତେବେ କାହିଁକି ସାମ୍ନା କରୁନାହାନ୍ତି ଧ୍ରୁବ ସାହୁ? କାହିଁକି ଏ ମହିଳା ଜଣଙ୍କର ପ୍ରତିବାଦକୁ ରୋକ ଲଗାଉନାହାନ୍ତି? କାହିଁକି ଏ ମହିଳା ଜଣକୁ ସାମ୍ନା କରୁନାହାନ୍ତି ଏବଂ କାହିଁକି ନିଜର ପ୍ରତିକ୍ରିୟା ରଖୁନାହାନ୍ତି ଯେ ଘଟଣା ପ୍ରତି ତାଙ୍କର କୌଣସି ସମ୍ପର୍କ ନାହିଁ? କାରଣ 2 ଦିନ ପୂର୍ବରୁ ଧ୍ରୁବ ସାହୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ଜିଲ୍ଲାପାଳ ଏସ୍ପିଙ୍କ ସହିତ ବେଶ କିଛି ସମୟ ଆଲୋଚନା ବି କରିଥିଲେ। ଯଦି ଧ୍ରୁବ ସାହୁଙ୍କ ନାଁରେ ଜଣେ ମହିଳା ଏଭଳି ବାରମ୍ବାର ଅଭିଯୋଗ ଆଣିଛନ୍ତି, ଜିଲ୍ଲା ଏସ୍ପିଙ୍କ ଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି, ତେବେ ଏ ଘଟଣା ସମ୍ପର୍କରେ କଣ ବା ଆଲୋଚନା ହୋଇଥିଲା ଧ୍ରୁବଙ୍କ ସହିତ, ନା କାହିଁକି ଧ୍ରୁବଙ୍କୁ ଏ ଘଟଣାର ପରିସରକୁ ଅଣାଯାଉନି? ତ ଏଇଥିପାଇଁ ବୋଧହୁଏ ଅଣାଯାଉନି ଯେଉଁଥିପାଇଁ କି ଆଗାମୀ ଦିନରେ ଆସୁଛି ନିର୍ବାଚନ ଏବଂ ଧ୍ରୁବ ସାହୁ ହେଉଛନ୍ତି କେନ୍ଦ୍ରାପଡ଼ା ବିଜେଡି ଜିଲ୍ଲା ସଭାପତି। ତ ଧ୍ରୁବ ସାହୁଙ୍କର ଛତ୍ରଛାୟା ତଳେ ସୁର ସ୍ୱାଇଁ ରହିଥିବା ଚର୍ଚ୍ଚା ହେଉଥିଲା ବେଳେ ପୋଲିସ ସୁର ସ୍ୱାଇଁଙ୍କୁ ଗିରଫ କରିବାକୁ ଭୟ କରୁଛି, ଯାହାର ଏକ ନଗ୍ନ ରୂପ ପୁରା ଦୃଶ୍ୟ ଆମେ ଦେଖାଉଛୁ ଯେ ଯେତେବେଳେ ଧ୍ରୁବ ସାହୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ତ ଇଏ ହେଉଛି ସେଇ ଦୃଶ୍ୟ, ଆପଣମାନଙ୍କୁ ପୁଣି ଥରେ ଦେଖି ରଖୁଛୁ। ଇଏ ହେଉଛି ସେଇ ଦୃଶ୍ୟ ଯେ ଧ୍ରୁବ ସାହୁ କିଭଳି ଭାବରେ ସିଧାସଳଖ ଭାବରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଛନ୍ତି ଏବଂ କିଛି ସମୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ଏସ୍ପିଙ୍କ ସହିତ ଆଲୋଚନା କରୁଛନ୍ତି। କଣ ଥିଲା ସେ ଆଲୋଚନା, କୋଉ ବିଷୟରେ ଥିଲା ସେ ଆଲୋଚନା, ତ ଏ ବି ସନ୍ଦେହ ସୃଷ୍ଟି କରିଛି ଜିଲ୍ଲା ପ୍ରଶାସନ ପ୍ରତି। ହୁଏତ କଣ ଜିଲ୍ଲା ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ଏ ଘଟଣା ପ୍ରତି ସମ୍ପୃକ୍ତି ରହିଛି ନା କାହିଁକି ଧ୍ରୁବ ସାହୁଙ୍କୁ ତଦନ୍ତ ପରିସରକୁ ଆଣୁନାହିଁ? ଯଦି ଏଭଳି ଘଟଣା ଅନ୍ୟ କୌଣସି ଯୁବକଙ୍କ ନାଁରେ ଏଭଳି ଅଭିଯୋଗ ଆସିଥାନ୍ତା, ହୁଏତ କେନ୍ଦ୍ରାପଡ଼ା ପୋଲିସ ଦିନ ଦୁଇ ପରେ ରାସ୍ତାରୁ ଉଠାଇ ନେଇଥାନ୍ତା ଯୁବକଙ୍କୁ। ହେଲେ କାହିଁକି ଧ୍ରୁବ ସାହୁଙ୍କ ପ୍ରତି ହାତ ଲଗାଉନି? ଆଇନ ଏଠି ସମସ୍ତଙ୍କ ପାଇଁ ସମାନ ହୋଇଥିଲା ବେଳେ ଏଠି ଏଭଳି କିଛି ରାଜନେତାଙ୍କ ପାଇଁ କାହିଁକି ଆଇନ ବଦଳୁଛି? କାହିଁକି ଆଇନକୁ ହାତ ମୁଠାକୁ ରଖୁଛି ଆଇନ? ପୋଲିସ ହାତରେ ହାତକଡ଼ି ପକାଇ ଦେଉଛି ଏଇ ଆଇନ ଯେ ଏଭଳି କିଛି ରାଜନେତା ଏବଂ କିଛି କୁଖ୍ୟାତ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ପଛଘୁଞ୍ଚା ଦେଉଛି। ତ ଏଠି ପୋଲିସର ଭୂମିକାକୁ ନେଇ ମଧ୍ୟ ଉଠିଛି ଅନେକ ପ୍ରଶ୍ନ ଯେ ପୋଲିସ କେବଳ ତଦନ୍ତ ଆଳରେ ସମୟ ଗଡ଼େଇ ଚାଲିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ସେଇ ହ୍ୟୁମାନ ରାଇଟ୍ ବା ମାନବାଧିକାର କର୍ମୀ ସସ୍ମିତା ଦାସ। ତେବେ ଆସନ୍ତୁ ଶୁଣିବା ଯେ ସିଧାସଳଖ ଭାବରେ ଏହି ଘଟଣାକୁ ନେଇ ଯେତେବେଳେ ସସ୍ମିତା ଦାସ ବା ଏଚଆରସି ଡିପାର୍ଟମେଣ୍ଟର କର୍ମୀମାନେ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏହି ମହିଳା ଜଣକୁ ଏବଂ ଜିଲ୍ଲା ଏସ୍ପିଙ୍କୁ ଭେଟିଥିଲେ, ଜିଲ୍ଲା ଏସ୍ପି ମଧ୍ୟ ଦେଇଥିଲେ ପ୍ରତିଶ୍ରୁତି 24 ଘଣ୍ଟାରେ ହେବ ଗିରଫ। ହେଲେ 24 ଦିନ ବିତି ଯାଇଛି, 3 ମାସ ବିତି ଯାଇଛି, ହେଲେ ଏ ଘଟଣାର ତଦନ୍ତ ଏ ପର୍ଯ୍ୟନ୍ତ ଆରମ୍ଭ ହୋଇଛି କି ନାହିଁ ତାହା ବି ପ୍ରଶ୍ନ ସୃଷ୍ଟି କରିଛି। ତ ଏସବୁ ଘଟଣା ଭିତରେ ଏବେ ପେଶି ହୋଇପଡ଼ିଛନ୍ତି ଧ୍ରୁବ ସାହୁ। ଧ୍ରୁବ ସାହୁଙ୍କ ରାଜନୀତି କ୍ୟାରିୟର ଆଗକୁ କଣ ହେବ, ୟାକୁ ନେଇ ଉଠିଛି ପ୍ରଶ୍ନ। ଏମିତିକି 2019 ନିର୍ବାଚନରେ ଧ୍ରୁବ ସାହୁଙ୍କୁ ଅନେକ ସମସ୍ୟାର ଚ୍ୟାଲେଞ୍ଜ କରିବାକୁ ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯଦି ଧ୍ରୁବ ସାହୁଙ୍କୁ ଦଳୀୟ ଟିକେଟ ମିଳେ ବା ଧ୍ରୁବ ସାହୁଙ୍କୁ ଯଦି ବିଜେଡି ଦଳରୁ ଟିକେଟ ମିଳେ ବା ବିଧାୟକ ପଦରେ ଲଢ଼ିବା ପାଇଁ ସୁଯୋଗ ମିଳେ, ହୁଏତ ଏଠି ସରକାରଙ୍କ ପାଇଁ ଏକ ବୋକାମିର ପରିଚୟ ହେବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଯେ କି ବିଧାୟକ ବା ଲୋକପ୍ରତିନିଧି ହେବା ପୂର୍ବରୁ ଏଭଳି ଘଟଣା ସହିତ ସମ୍ପୃକ୍ତ ରଖୁଛନ୍ତି ଏବଂ ସିଧାସଳଖ ଅଭିଯୋଗ ବି ଆସୁଛି, ତ ସେ ଯଦି ବିଧାୟକ ପଦରେ ଲଢ଼ନ୍ତି ତେବେ ଆଗାମୀ ଦିନରେ କେନ୍ଦ୍ରାପଡ଼ା ମହିଳା ସମାଜ କେତେ ସୁରକ୍ଷିତ ରହିବ, ୟାକୁ ନେଇ ଉଠିଛି ପ୍ରଶ୍ନ। ତ ଏଥିପାଇଁ ଆମେ ରଖିଥିଲୁ ଆଜିର ପ୍ରସଙ୍ଗ ଯେ ଦିନକୁ ଦିନ ଧ୍ରୁବଙ୍କ ପାଇଁ ବଢୁଛି ଅଡୁଆ, ଅଡୁଆ ଘେରରେ ଛନ୍ଦି ହୋଇପଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ। ଧ୍ରୁବ ସାହୁଙ୍କୁ ନେଇ ଏହି ଘଟଣା ଚପାଇ ଦିଆଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ସିଧାସଳଖ ଭାବରେ ଏବେ ମୁହଁ ଖୋଲିଛନ୍ତି ଏଚଆରସି ଡିପାର୍ଟମେଣ୍ଟ ବା ମାନବାଧିକାର ସଭ୍ୟ ସସ୍ମିତା ଦାସ। ରଖିଛନ୍ତି ଅନେକ ସଙ୍ଗୀନ ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟା ବୋଧହୁଏ ଧ୍ରୁବ ସାହୁଙ୍କ ପାଇଁ 2019 ନିର୍ବାଚନରେ ବଡ଼ ଚ୍ୟାଲେଞ୍ଜ ପାଲଟିବ। ସରକାରଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜ ବି ପାଲଟିବ, କାରଣ ଯେଉଁ ସରକାର, ଯେଉଁ ଶାସକ ଦଳ ପ୍ରତି ମୁହୂର୍ତ୍ତରେ କହୁଛି ଯେ ମହିଳାଙ୍କୁ ସମ୍ମାନ ବିଜେଡିର ଆହ୍ୱାନ, ତ ଏସବୁ ସ୍ପଷ୍ଟ ହୋଇଯାଇଛି କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ନ୍ୟାୟ ମିଳିବା ଅସମ୍ଭବ। କୌଣସି ମହିଳା ହୁଅନ୍ତୁ କି ନାରୀ ହୁଅନ୍ତୁ, ଯାହାଙ୍କ ପ୍ରତି ଅନ୍ୟାୟ ଅବିଚାର ହେଉଛି ତାଙ୍କୁ ନ୍ୟାୟ ମିଳିବା ଏବେ ଆଦୌ ସମକକ୍ଷ ନୁହଁ ବୋଲି ସିଧାସଳଖ ଭାବରେ ପ୍ରତିକ୍ରିୟା ରଖିଛନ୍ତି ସସ୍ମିତା ଦାସ। ଆସନ୍ତୁ ଶୁଣିନେବା କଣ ରଖୁଛନ୍ତି ଘଟଣାକୁ ନେଇ ପ୍ରତିକ୍ରିୟା ସସ୍ମିତା ଦାସ। ତ ସସ୍ମିତା ଦାସ, ଆପଣ ଯେତେବେଳେ ମହିଳା ଜଣଙ୍କୁ ଜିଲ୍ଲା ଏସପିଙ୍କ ନିକଟରେ ଦ୍ୱାରସ୍ଥ କରାଇଥିଲେ, ତ ସେତେବେଳେ କଣ ମିଳିଥିଲା ଆପଣଙ୍କୁ ପ୍ରତିକ୍ରିୟା?
ମୁଁ ଯେତେବେଳେ ପୀଡ଼ିତାକୁ ନେଇକି ଏସପିଙ୍କ ଅଫିସକୁ ଯାଇଥିଲି, ତ ସେଠାରେ ଏସପି ତ ନଥିଲେ, ସେ ଆବସେଣ୍ଟ ଥିଲେ। ତାଙ୍କ ବଦଳରେ ମୁଁ ଯେଉଁ ଡିଆଇବିର ଡିଏସପିଙ୍କୁ ଭେଟିଥିଲି, ସେ ମତେ କହିଥିଲେ ଏବଂ ସେଠିକାର ଏସଡିପିଓ ତାଙ୍କ ସହିତ ମଧ୍ୟ ମୁଁ ଫୋନରେ କଥା ହେଇଥିଲି ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଯେ 24 ଘଣ୍ଟା ଭିତରେ ନିଶ୍ଚୟ ସେ ଆରେଷ୍ଟ ହେବ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ 24 ଘଣ୍ଟା ବିତିକି ବହୁତ ଦିନ, ବହୁତ ଘଣ୍ଟା ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଗିରଫ ହୋଇପାରି ନାହିଁ।
ତ 3 ମାସ ବିତିଗଲା, ଜଣେ ମହିଳାଙ୍କୁ ନ୍ୟାୟ ମିଳିଲାନି। ସେ ପୁଣି ଥରେ ଗତ 2 ଦିନ ତଳେ ଯୋଉ ଅଭିଯୋଗ ଆଣିଛନ୍ତି, ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଏକ ଅଭିଯୋଗ ପତ୍ର ଦେଇଛନ୍ତି ଏବଂ ଜିଲ୍ଲାପାଳ କହିଥିଲେ ଉପଜିଲ୍ଲାପାଳ କରିବେ ଘଟଣାର ତଦନ୍ତ। ଏହାପରେ ସେ ଏସଡିପିଓଙ୍କୁ ଭେଟିବାକୁ ଚାହିଁଥିଲେ, ତ ଏସଡିପିଓଙ୍କ ସହିତ ତାଙ୍କର ଭେଟ ହୋଇପାରିନଥିଲା ଏବଂ ସେ ଯୋଉ ପ୍ରତିକ୍ରିୟା ରଖିଥିଲେ, ଯଦି ତାଙ୍କୁ ତୁରନ୍ତ ନ୍ୟାୟ ନ ମିଳେ କି ତାଙ୍କୁ ଚାକିରି ବା ତାଙ୍କୁ ଯୋଉ ଅର୍ଥ ପ୍ରଲୋଭନ ଦେଖାଇଥିଲେ ସୁର ପିଅନ, ତ ଯଦି ନ ଦିଅନ୍ତି ତେବେ ଆତ୍ମହୁତି ଦବା ପାଇଁ ଦେଇଛନ୍ତି ଏକ ଚେତାବନୀ, ଯାହାକି ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ତ ଆପଣ ଯେତେବେଳେ ତାଙ୍କୁ ନେଇଥିଲେ ନ୍ୟାୟ ଦବା ପାଇଁ, ତ ଏ ପର୍ଯ୍ୟନ୍ତ ଯେହେତୁ 3 ମାସ ବିତି ଯାଇଛି, ନ୍ୟାୟ ମିଳିନି, ଏ ନେଇ କଣ ରଖିବେ ପ୍ରସଙ୍ଗ ଯେ ବାସ୍ତବରେ ମହିଳାଙ୍କୁ ନ୍ୟାୟ ମିଳିବ କି ନାହିଁ, ନା ଏଇ ନ୍ୟାୟ ପାଇଁ ଆପଣ ଆଉ କିଛି ପଦକ୍ଷେପ ନେବେ?
ଏହା ଭାବୁଛି ଦୁଃଖ ବିଷୟ, କାରଣ ଯୋଉଠି ପ୍ରତିଶ୍ରୁତି ପୋଲିସ ଦେଇଥିଲା ଯେ 24 ଘଣ୍ଟା ଭିତରେ ସେ ଆରେଷ୍ଟ ହେବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି। ଏବେ ମଧ୍ୟ ପୀଡ଼ିତା ଯାଇକି ଜିଲ୍ଲାପାଳ ମହୋଦୟଙ୍କୁ ଭେଟିକି ଗୋଟେ ଆବେଦନ କରିଛି, ଯଦି ତାକୁ ଆରେଷ୍ଟ ନ କରାଯାଏ ଅଭିଯୁକ୍ତକୁ, ତ ତାହେଲେ ସେ ଆତ୍ମାହୁତି ଦବ। କିନ୍ତୁ ଏହା ବଡ ଦୁଃଖର ବିଷୟ ଯେ ଜଣେ ମହିଳା ନ୍ୟାୟ ନ ପାଇ ଆତ୍ମାହୁତି ଦେବାର ମାନେ ମାନସିକ ସ୍ତରରେ ସେ ପ୍ରିପେୟାର ହେଲାଣି ଯେ ମୁଁ ଆତ୍ମାହୁତି ଦେବି। ତ ମୁଁ ଭାବୁଛି ଏହା ଏକ ଦୁଃଖଦ କଥା ଶୁଣିବାକୁ ମିଳୁଛି। ତେଣୁ ମୁଁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଏସପି ମଧ୍ୟ ଦାବି ରଖୁଛି ତାଙ୍କ ପାଖରେ ଯେ ଶୀଘ୍ର ଅଭିଯୁକ୍ତକୁ ଗିରଫ କରି ପୀଡ଼ିତାକୁ ନ୍ୟାୟ ଦିଅନ୍ତୁ।
କିନ୍ତୁ ଏ ଘଟଣାକୁ ନେଇକି ପୀଡ଼ିତା ଜଣକ ବାରମ୍ବାର ସେଇ ଅଭିଯୋଗ ଆଣୁଛନ୍ତି ଯେ ସୁର ପିଅନକୁ ପୋଲିସ ଗିରଫ ଏଇଥିପାଇଁ କରୁନି ଯେ ସୁର ପିଅନ କାହା ଛତ୍ର ଛାୟା ତଳେ ରହିଛି। ଯେତେବେଳେ ପ୍ରଶ୍ନ ଆମେ କରୁଛୁ, ସେତେବେଳେ ସେ ସେଇ ଗୋଟିଏ ଉତ୍ତର ହିଁ ଦୋହରାଉଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁଙ୍କ ଛତ୍ର ଛାୟା ତଳେ ରହିଛନ୍ତି ସୁର, ଯେଉଁଥିପାଇଁ କି ପୋଲିସ ଗିରଫ କରୁନି। ଆପଣ କଣ ଭାବୁଛନ୍ତି ଯେ ଏଥିରେ ରାଜନୈତିକ ଚାଲ ରହିଛି, ଯେ ଧ୍ରୁବ ସାହୁଙ୍କର କଣ ଭୂମିକା ରହିଛି ଯୋଉଥିପାଇଁ କି ପୋଲିସ ତାଙ୍କୁ ଗିରଫ କରୁନି, ଯୋଉ ଅଭିଯୋଗ ଆଣୁଛନ୍ତି ମହିଳା?
ଏଥିପାଇଁ ଆମେ ସନ୍ଦେହ କରୁଛୁ ଯେ ପୋଲିସ କାହିଁକି ଧ୍ରୁବ ସାହୁଙ୍କୁ କେସ୍ ତଦନ୍ତ ପରିସରଭୁକ୍ତ କରୁନାହାନ୍ତି, କାରଣ ଯେହେତୁ ମହିଳା ଜଣକ ବାରମ୍ବାର ଧ୍ରୁବ ସାହୁଙ୍କ ନାମ ନଉଛି ଯେ ତାଙ୍କ ଜଣାତରେ ସେ ତାକୁ ନେଇ ହୋଟେଲରେ ରଖିଥିଲା ଏବଂ ଯୋଉ ନେଇଥିଲା ସାଇବାବାଙ୍କ ଆଶ୍ରମକୁ ମଧ୍ୟ ନେଇ ରଖିଥିଲା। ତ ଏପର୍ଯ୍ୟନ୍ତ ପୋଲିସ ଯେହେତୁ ଧ୍ରୁବ ସାହୁଙ୍କୁ କୌଣସି ପଚରା ଉଚରା କରୁନି କି ନୋଟିସ ଦେଇ ଡାକୁନି, ତ ନିଶ୍ଚୟ ଏଥିରେ କିଛି ରାଜନୈତିକ ଚାପ ରହୁଥିବାର ସନ୍ଦେହ ହେଉଛି।
ତ ମହିଳା ଜଣକ ସେଇ କଥା ହିଁ ଦୋହରାଉଛନ୍ତି, ଏମିତିକି ପୁରା ଏବେ ଖୋଲା ଚ୍ୟାଲେଞ୍ଜ ବି କରୁଛନ୍ତି ଯେ ଘଟଣା ସମ୍ପର୍କରେ ଧ୍ରୁବ ସାହୁଙ୍କର ଭୂମିକା ରହିଛି ଏବଂ ଧ୍ରୁବ ସାହୁ ଘଟଣା ସମ୍ପର୍କରେ ସବୁ କିଛି ଜାଣନ୍ତି। ତ ଧ୍ରୁବ ସାହୁ ତାଙ୍କୁ ଆଗରୁ ରୁମ୍ ଯୋଗେଇ ଦେଉଥିଲେ, ଏମିତି ଅନେକ କିଛି ତଥ୍ୟ କେବଳ ସେ ଧ୍ରୁବ ସାହୁଙ୍କ ଉପରେ କାହିଁକି ଇଙ୍ଗିତ କରୁଛନ୍ତି? ଆପଣ କଣ ଭାବୁଛନ୍ତି ଯେ ଧ୍ରୁବ ସାହୁ ପୁରା ସମ୍ପୂର୍ଣ୍ଣ ଭାବରେ ଧ୍ରୁବ ସାହୁଙ୍କର ଏଥିରେ ଭୂମିକା ରହିଛି?
ନିଶ୍ଚୟ, ଯେହେତୁ ପୀଡ଼ିତାର ବୟାନ, ପୀଡ଼ିତା ଯାହା କୁହେ, ଆମର ମାନ୍ୟବର ସୁପ୍ରିମକୋର୍ଟଙ୍କର ଆମର ଆଇନରେ ଯୋଉ ବ୍ୟବସ୍ଥା ଅଛି, ଗୋଟେ ମହିଳା ଯେତେବେଳେ କୁହେ ଯେ ମୋ ସହିତ ତା ନିଜ ଇଜ୍ଜତକୁ ସିଏ ବାହାରେ ସମସ୍ତଙ୍କ ଆଗରେ ପ୍ରକାଶ କରେ, ତ ତାହା ସତ୍ୟ ବୋଲି ଧରାଯାଏ। ତେଣୁ ଯେହେତୁ ସେ ଧ୍ରୁବ ସାହୁଙ୍କ ନାମ ବାରମ୍ବାର ନଉଛି ଏବଂ ଧ୍ରୁବ ସାହୁଙ୍କୁ କଣ ପାଇଁ ତଦନ୍ତକୁ ଅଣାଯାଉ ନାହିଁ ଏବଂ ଧ୍ରୁବ ସାହୁଙ୍କ ସେ ଯେହେତୁ ଶାସକ ଦଳର ଜଣେ ନେତା ଅଛନ୍ତି, ତ ନିଶ୍ଚୟ ତାଙ୍କ ଚାପରେ ପୋଲିସ କି ଜିଲ୍ଲା ପ୍ରଶାସନ ନୀରବ ରହୁଛନ୍ତି।
ଯାହା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଏବଂ ଗତ 3-4 ଦିନ ତଳେ ଧ୍ରୁବ ସାହୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ଏସପି ଏବଂ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ତ ଜିଲ୍ଲା ଏସପି ଯେତେବେଳେ କଥା ଜାଣିଥିଲେ, ଜିଲ୍ଲାପାଳ ମଧ୍ୟ ଘଟଣା ଜାଣିଥିଲେ, ଜଣେ ମହିଳା ଆଜିକୁ 3 ମାସ ଧରି ନ୍ୟାୟ ମାଗୁଛନ୍ତି ଏବଂ ସେ ବାରମ୍ବାର ସେଇ ଗୋଟିଏ କଥା ଉଠାଉଛନ୍ତି ଯେ କଣ ପାଇଁ ସୁର ପିଅନକୁ ଗିରଫ କରାଯାଉନି, ଯେତେବେଳେ ଏତେ ବଡ ଗ୍ୟାଙ୍ଗଷ୍ଟାର ଏବଂ ଅନେକ କୋଟିପତି ଏବଂ ଅନେକ ନେତା ମନ୍ତ୍ରୀଙ୍କୁ ଗିରଫ କରାଯାଉଛି, ଏ ପକ୍ଷରେ ଗୋଟେ ପିଅନକୁ ଗିରଫ କାହିଁକି କରାଯାଉନି? ତ ସେଇ ପିଅନକୁ ଗିରଫ ନ କରିବା ପଛରେ ଯେତେବେଳେ ଧ୍ରୁବ ସାହୁଙ୍କ ନାଁ ସାମ୍ନାକୁ ଆସୁଛି, ବାରମ୍ବାର ସେଇ ମହିଳା ଜଣକ ଧ୍ରୁବ ସାହୁଙ୍କ ନାଁ ଆଣୁଛନ୍ତି, ତ ଧ୍ରୁବ ସାହୁ ଯେତେବେଳେ ଜିଲ୍ଲା ଏସ୍ପି ଜିଲ୍ଲାପାଳଙ୍କ ପାଖରେ ବସି ରହୁଛନ୍ତି, ସେତେବେଳେ କାହିଁକି ତାଙ୍କୁ ପୋଲିସ ଜେରା କରୁନି, କାହିଁକି ପୋଲିସ ତଦନ୍ତଭୁକ୍ତ କରୁନି?
ମୁଁ ଭାବୁଛି ଯଦି ସେ ଜିଲ୍ଲାପାଳଙ୍କ ଅଫିସକି ଆସିଥିଲେ ଏବଂ ଏସପି ଉପସ୍ଥିତ ଥିଲେ, ଗୋଟେ ଦୃଷ୍ଟିରୁ ହେଇଥାଇପାରେ ଯେ ଆମେ ଅନୁମାନ କରୁଛୁ ତାଙ୍କୁ ନୋଟିସ ହେଇଥାଇପାରେ, ସେ ତାଙ୍କର ପକ୍ଷ ରଖିବା ପାଇଁ ଆସିଥାଇପାରନ୍ତି। ତେଣୁ ଯେହେତୁ ଆମେ ଏପର୍ଯ୍ୟନ୍ତ ମୁଁ ମଧ୍ୟ ନିଜେ ସନ୍ଦେହ ମୁକ୍ତ ହେଇପାରୁନି ଯେ ସେ ଆସିଥିଲେ ଆକ୍ଚୁଆଲି କଣ ପାଇଁ ଏସପି ଆଉ କଲେକ୍ଟରଙ୍କ ପାଖକୁ ହେଇପାରେ ନୋଟିସ ପାଇକି ଆସିଥିବେ। ଯଦି ନୋଟିସ ନ ପାଇ ସେ ଆସିକି ବସିକି ପୋଲିସ ଏସପି, ଜିଲ୍ଲା ଏସପି ଏବଂ ଜିଲ୍ଲାପାଳଙ୍କ ମହୋଦୟଙ୍କ ପାଖରେ ବସିକି ଯାଉଛନ୍ତି, ତ ନିଶ୍ଚୟ ଏହା ପଛରେ କିଛି ଗୋଟେ ବଡ ରହସ୍ୟ ରହୁଛି।
ଏମିତି ବି ହୋଇପାରେ ନୋଟିସ ହୋଇଦେଇପାରେ, ନାହିଁ ତ ଏ ଘଟଣାକୁ ଚପାଇ ଦେବାକୁ ମଧ୍ୟ ଆଲୋଚନା ହୋଇଥାଇପାରେ। କାରଣ 15 ମିନିଟ କାଳ ସେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉଭୟଙ୍କ ମଧ୍ୟରେ ଆଲୋଚନା ଚାଲିଥିଲା। ତ ଯଦି ଜଣକୁ ନୋଟିସ ହୋଇଥିଲା ଯେ ଏ ଘଟଣା ସମ୍ପର୍କରେ, ସେ କାହିଁକି ସାର୍ବଜନୀନ ହେଉନାହିଁ? ଏବଂ ଯଦି ଧ୍ରୁବ ସାହୁଙ୍କର ଏ ଘଟଣାରେ ଭୂମିକା ନାହିଁ, ତାହେଲେ ଧ୍ରୁବ ସାହୁ କାହିଁକି ସାମ୍ନାକୁ ଆସୁନାହାନ୍ତି, ନିଜ ପ୍ରତିକ୍ରିୟା ରଖୁନାହାନ୍ତି ଯେ ମହିଳା ଜଣକ ଆଣିଥିବା ଅଭିଯୋଗ ଭିତ୍ତିହୀନ ବୋଲି?
ଏଇ ଗୋଟେ କଥାକୁ ନେଇକି ସନ୍ଦେହ ଘେରରେ ଆସୁଛନ୍ତି ଧ୍ରୁବ ସାହୁ। ଯେହେତୁ ଯଦି ସେ ଏଇ ଘଟଣାରେ ସମ୍ପୃକ୍ତି ନାହିଁ ତାଙ୍କର, ତ ସେ ସାମ୍ନାକୁ ଆସିକି ଜନସାଧାରଣଙ୍କ ସାମ୍ନାକୁ ଆସିକି ନିଜର ମତ ରଖନ୍ତୁ ଯେ ସେ ଏଇ ଘଟଣାରେ ସମ୍ପୃକ୍ତି ନାହାନ୍ତି। ଯେହେତୁ ସେ ଏହା ଲୁଚୁଛନ୍ତି, ସେ ସାମ୍ନାକୁ ଆସୁନାହାନ୍ତି, ତେଣୁ ତାଙ୍କର ଏଥିପାଇଁକା ତାଙ୍କର ଭୂମିକା ସନ୍ଦେହ ଘେରରେ ରହିଛି।
ତ ଏଇଥିପାଇଁ ଆମେ ପୁଣି ଥରେ ସେଇ ପ୍ରଶ୍ନକୁ ଦୋହରାଉଛୁ ଯେ ଯେତେବେଳେ ଆପଣ ଏଇ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତ ଆଜିକୁ 3 ମାସ ବିତିଲା, ତ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଲା, ପୋଲିସ ମଧ୍ୟ ଯୋଉ ପ୍ରତିଶ୍ରୁତି ଦେଇଥିଲା ତା ମଧ୍ୟ ପ୍ରତିଶ୍ରୁତିରେ ରହିଲା। ତ ଏଠି ମୋଟାମୋଟି ଭାବରେ କୁହାଯାଉଛି ଯେ କଣ ବାସ୍ତବରେ ଯେଉଁ ମହିଳାମାନେ ଏଠି ଏଭଳି ଶୋଷଣର ଶିକାର ହେଉଛନ୍ତି ଏବଂ ସରକାର ମଧ୍ୟ ଜାଣୁଛନ୍ତି ଯେ ତାଙ୍କ କର୍ମୀଙ୍କ ନାଁ, ତାଙ୍କ ନେତାଙ୍କ ନାଁ ସାମ୍ନାକୁ ଆସୁଛି, ପୁରା ସିଧାସଳଖ ଭାବରେ ଜଣେ ମହିଳା ଯେତେବେଳେ ବାରମ୍ବାର ଏ ନ୍ୟାୟ ପ୍ରତିବାଦ କରୁଛନ୍ତି, ଏଭଳି ନାଁ ଆଣୁଛନ୍ତି, ତ ଏଠି ବାସ୍ତବରେ ସରକାର ମହିଳାମାନଙ୍କୁ କେତେ ଦୂର ନ୍ୟାୟ ଦଉଛନ୍ତି ବା ଏ ନ୍ୟାୟ ପାଇବା ପାଇଁ ଏବେ ଧ୍ରୁବ ସାହୁଙ୍କୁ ଜେରା କରିବା ପୋଲିସ ପକ୍ଷରେ କେତେ ଦୂର ସମ୍ଭବ?
କେନ୍ଦ୍ରାପଡ଼ା ଜିଲ୍ଲା ସବୁବେଳେ ଚର୍ଚ୍ଚାରେ ରହିଅଛି, କାରଣ ସେ ଏଇଭଳି ବହୁତ ଗୁରୁତ୍ୱପୂର୍ଣ୍ଣ କେସ୍ ଯୋଉଟାକୁ ଯୋଉ କେସ୍ ଗୁଡ଼ିକ ଘଟି ଯାଇଛି, ଏହା ପୂର୍ବରୁ କସ୍ତୁରୀ ମୃତ୍ୟୁ ଅଛି ଏବଂ ଏବେ ଜଣେ ଯୋଉ ଥାନା ହାଜତରେ ମୂଷାର ଯୋଉ ମୃତ୍ୟୁ ଘଟିଛି, ତ ସବୁ ଯାକର ସବୁ ଦୃଷ୍ଟି ଆଡୁ ସବୁ କେସ୍କୁ ଦେଖିବାକୁ ପାଇଲେ ଜଣାପଡୁଛି ଯେ ନିଶ୍ଚୟ କେନ୍ଦ୍ରାପଡ଼ା ପୋଲିସ ଏଥିରେ ଶିଥିଳତା ପ୍ରକାଶ ପାଉଛି। ମୁଁ ଏ ବିଷୟରେ ଏସଡିପିଓ ସାର୍ଙ୍କ ସାଙ୍ଗେ କଥା ହେଇଥିଲି, କିନ୍ତୁ ସାର୍ ମତେ କହିଥିଲେ ଯେ ମୁଁ ଖୁବ୍ ଶୀଘ୍ର ତାକୁ ଆରେଷ୍ଟ କରିବି ବୋଲି। ଆମେ ତାକୁ ଆମେ ଜାଣିଛୁ ସେ କୋଉଠି ଅଛି, କିନ୍ତୁ ମୁଁ ଜାଣିପାରୁନି ଏତେ ଦିନ ହେଇଗଲା ସୁଦ୍ଧା ସେ କାହିଁକି ତାକୁ ଆରେଷ୍ଟ କରୁନାହାନ୍ତି।
ଇଏ ନୂଆ କଥା ନୁହେଁ କେନ୍ଦ୍ରାପଡ଼ା ପୋଲିସ ପାଇଁ ବା କେନ୍ଦ୍ରାପଡ଼ା ପ୍ରଶାସନ ପାଇଁ, ଇଏ ନୂଆ କଥା ନୁହେଁ। ଯେକୌଣସି ଘଟଣା ହେଉ, ଯେକୌଣସି ବି ଦୁର୍ଘଟଣା ହେଉ, ଯେତେବେଳେ ପ୍ରଶାସନକୁ ପ୍ରଶ୍ନ ହୁଏ ଗଣମାଧ୍ୟମର, ପ୍ରଶାସନ ସେଇ ଗୋଟିଏ ଉତ୍ତର ହିଁ ରଖେ ଯେ ଖବର ଗଣମାଧ୍ୟମରୁ ଜାଣିଲେ ଏବଂ ଘଟଣାର ତଦନ୍ତ କରାଯିବ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଇଏ ଏକ ଚିରାଚରିତ ଢଙ୍ଗ, ଏ ଚିରାଚରିତ ଡାଇଲଗ ପ୍ରଶାସନର ଆଗରୁ ରହିଆସିଛି। ହେଲେ ଜଣେ ମହିଳା ଯେତେବେଳେ ବାରମ୍ବାର ଆଜିକୁ 3 ମାସ ଧରି ଜିଲ୍ଲାପାଳ, ଜିଲ୍ଲା ଏସ୍ପି ଏବଂ ଅନେକ ପଦାଧିକାରୀଙ୍କର ଦ୍ୱାରସ୍ଥ ହେଇଛନ୍ତି, ତ ତାକୁ କାହିଁକି ନ୍ୟାୟ ମିଳୁନି? ନ୍ୟାୟ ନ ମିଳିବା ପଛରେ କାହାର ହାତ ରହିଛି? ସେ ଯୋଉ ଧ୍ରୁବ ସାହୁଙ୍କର ନାଁ ଆଣୁଛନ୍ତି, ତ ବାସ୍ତବରେ କଣ ସତରେ ଧ୍ରୁବ ସାହୁଙ୍କର ଏଥିରେ ଭୂମିକା ରହିଛି?
ନିଶ୍ଚୟ, ଯେହେତୁ 3 ମାସ ହେଇଗଲାଣି ଅଭିଯୁକ୍ତ ଆରେଷ୍ଟ ହେଇପାରୁନି, ତ ଯେହେତୁ ବିଜେଡି ନେତା ଜଣେ ଧ୍ରୁବ ସାହୁ, ଯିଏକି ନିଜ ବିଜେଡି ଶାସକ ଦଳର ଜଣେ ନେତା ବୋଲି ତାଙ୍କୁ କୁହାଯାଉଛି, ତ ତାଙ୍କର ନିଶ୍ଚୟ ଏହି ମାମଲାରେ ନିଶ୍ଚୟ ତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ଯୋଉଥିପାଇଁ କି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ତଦନ୍ତରେ ଶିଥିଳତା ପ୍ରକାଶ କରୁଛନ୍ତି।
ତ ଏଠି କଣ ସତରେ ଯୋଉ ଏଭଳି ଘଟଣା ବାରମ୍ବାର ଘଟି ଚାଲିଥିବ ଏବଂ ଏଇ ଘଟଣା ସମ୍ପର୍କରେ ଯେତେବେଳେ ବା ଏଇ ଘଟଣା ସହିତ ଆହୁରି ଆଗକୁ ଯଦି ଏଭଳି ଘଟଣା ଘଟେ, ଏଇ ଘଟଣା ସହିତ ଯଦି ଶାସକ ଦଳର କୌଣସି ନେତା କି କର୍ମୀ ରୁହନ୍ତି, ତାହେଲେ କଣ ମହିଳାମାନଙ୍କୁ ଏଠି ନ୍ୟାୟ ମିଳିବନି?
ନିଶ୍ଚୟ, ଏଇ ରିସେଣ୍ଟରେ ଆମର ଯେତିକି ଘଟଣା ଘଟି ଯାଇଛି ସେଥିରୁ ଆମେ ଦେଖୁଛୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ମହିଳା ନ୍ୟାୟ ପାଇପାରିବା ବହୁତ କଷ୍ଟ। ଅନ୍ୟ ଜିଲ୍ଲା ମାନଙ୍କରେ ମହିଳାମାନେ କିଛି ଘଟଣା ହେଲେ ଯେତିକି ଗୁରୁତ୍ୱର ସହ ନଉଛନ୍ତି, କିନ୍ତୁ ଆମେ ଭାବୁଛୁ କେନ୍ଦ୍ରାପଡ଼ା ଜିଲ୍ଲାରେ ମହିଳାମାନଙ୍କର ଯୋଉ ଅତ୍ୟାଚାର ହଉଛନ୍ତି କି ନିର୍ଯାତନା ପାଉଛନ୍ତି, ସେଥିରେ ସେମାନେ ନ୍ୟାୟ ପାଇବା ର ଆଶା ବହୁତ କମ।
ବିଜେଡି ବା ଶାସକ ଦଳ ଯୋଉ ପ୍ରଶ୍ନ ବାରମ୍ବାର ରଖୁଛି ଯେ ମହିଳାଙ୍କୁ ସମ୍ମାନ ଆଉ ବିଜେଡିର ଆହ୍ୱାନ, ତ ମହିଳାମାନଙ୍କୁ କିଭଳି ସୁରକ୍ଷିତ ରଖାଯିବ, ମହିଳାମାନଙ୍କ ପ୍ରତି କିଭଳି ନଜର ରଖାଯିବ, ମହିଳାମାନଙ୍କର ଅଭିଯୋଗକୁ କିଭଳି ତୁରନ୍ତ ଗ୍ରହଣ କରାଯିବ ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ। ତ ଯେତେବେଳେ ଏ ପ୍ରଶ୍ନ ଆସୁଛି, ଏମିତି ବିଜେଡି ବାରମ୍ବାର ଶାସକ ଦଳ କହୁଛି, ତ କେନ୍ଦ୍ରାପଡ଼ା ବିଜେଡି କାହିଁକି ଏମିତି କରୁଛି ଯେ ବାରମ୍ବାର ଏମିତି କିଛି ସଙ୍ଗୀନ ଅଭିଯୋଗରେ ବିଜେଡିର କର୍ମୀମାନେ ସାମିଲ ରହୁଛନ୍ତି, ନେତାମାନେ ସାମିଲ ରହୁଛନ୍ତି ଏବଂ ଏ ଘଟଣାକୁ ଚପେଇ ଦିଆଯାଉଛି, ଯାହାକୁ 3 ମାସ ଧରି ବିତିଗଲା, ଏବେ ସୁର ଧରା ପଡୁନି। ସୁର ଧରା ପଡୁନି ନା ପୋଲିସ ସୁରକୁ ଧରୁନି, ବା ସୁରକୁ ନ ଧରିବା ପାଇଁ କାହାର ଚାପ ରହୁଛି ବୋଲି ଆପଣ ସିଧାସଳଖ ମତ ରଖିବେ?
ଶାସକ ଦଳର ଯେଉଁ ନାରୀକୁ ସୁରକ୍ଷା, ସେଟା ମୁଁ ଭାବୁଛି ବୋଧେ ସବୁ ଜିଲ୍ଲାକୁ ପ୍ରଯୁଜ୍ୟ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଛାଡ଼ିକି ଆଉ ସବୁ ଜିଲ୍ଲା ପାଇଁ ପ୍ରଯୁଜ୍ୟ। କାରଣ ଆମେ ଆଜି ପର୍ଯ୍ୟନ୍ତ ଦେଖିପାରିଲୁନି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ମହିଳାକୁ ନ୍ୟାୟ କେହି ପାଇ, ସମସ୍ତେ ଲଢ଼େଇ ଜାରି ରଖିଛନ୍ତି ଆଜି ପର୍ଯ୍ୟନ୍ତ, କିନ୍ତୁ କେହି ନ୍ୟାୟ ପାଇପାରୁନାହାନ୍ତି। ଏଥିରେ ନିଶ୍ଚୟ ଶାସକ ଦଳର ଯୋଉ ଅଛନ୍ତି ଧ୍ରୁବ ସାହୁ, ସେ ନିଶ୍ଚୟ କିଛି ରାଜନୈତିକ ଚାପ ପକଉଛନ୍ତି ଜିଲ୍ଲାପାଳ ମହୋଦୟ ଏବଂ ଏସପିଙ୍କ ଉପରେ, ଯୋଉଥିପାଇଁ କି ଏ କେସରେ ଯିଏ ମୁଖ୍ୟ ଅଭିଯୁକ୍ତ ସେ ଆରେଷ୍ଟ ହେଇପାରୁନି।
ତ ଏଥିରେ ଜିଲ୍ଲା ଏସପି ଏବଂ ଜିଲ୍ଲାପାଳଙ୍କ ଉପରେ ଯଦି ଧ୍ରୁବ ସାହୁଙ୍କର ଚାପ ରହୁଛି, ତ ଏ ଖବର ଅନେକ ବାର ପ୍ରସାରଣ ହୋଇସାରିଛି, ସରକାରଙ୍କ କାନରେ ମଧ୍ୟ ପଡିସାରିଥିବ ଯେ ଏ ଘଟଣାରେ ଧ୍ରୁବ ସାହୁଙ୍କର ଏଭଳି କିଛି ଭୂମିକା ରହିଛି ଯୋଉଥିପାଇଁ କି ମହିଳା ଜଣକ ଆତ୍ମାହୁତିର ଚେତାବନୀ ଦେଲେଣି। ତ କାହିଁକି ଏଠି ତୃତୀୟ ମହଲା ବା ସରକାର ନୀରବ ରହିଛନ୍ତି? ଏବଂ ଯୋଉ ଘଟଣାକୁ ନେଇକି ଆମେ ଆଉଥରେ କହି ରଖୁଛୁ ଯେ ମହାକାଳପଡ଼ାରେ ଯୋଉ ଘଟଣା ଘଟିଲା, 72 ଘଣ୍ଟା ଭିତରେ ସରକାର ବା ଆଇଜି ଏବଂ ବିଧାୟକ ଥିଲେ ଅତନୁ ସବ୍ୟସାଚୀ ନାୟକ ତୁରନ୍ତ ଦେଇଦେଲେ କ୍ରାଇମବ୍ରାଞ୍ଚର ତଦନ୍ତ। ତ ଜଣେ ମହିଳାଙ୍କୁ ଏଠି ନ୍ୟାୟ ମିଳୁନି, 3 ମାସ ଧରି ସେ ଦୌଡୁଛନ୍ତି ଏବଂ ଆତ୍ମାହୁତିର ଚେତାବନୀ ଦେଲେଣି, ହେଲେ ସେ ପ୍ରତି କାହିଁ ଦୃଷ୍ଟି ଦିଆଯାଉନି?
ନିଶ୍ଚୟ ଏଥିରୁ ନିଶ୍ଚୟ ପ୍ରଶ୍ନ ଜଣାପଡୁଛି ଯେ ରାଜନୈତିକ ଚାପ ପ୍ରବଳ ରହୁଛି ଜିଲ୍ଲା ପ୍ରଶାସନ ଉପରେ, ଯେ ତାକୁ ଆରେଷ୍ଟ ନ କରିବା ପାଇଁ। କାରଣ ସେ ଯଦି ଆରେଷ୍ଟ ହେବ, ସେ ଶାସକ ଦଳର କିଛି କିଛି ଲୋକଙ୍କ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କର ମୁଖା ଖୋଲିଯିବାର ସମ୍ଭାବନା ରହିଛି। ତେଣୁ ସେଥିପାଇଁ ବୋଧେ ଏମାନେ ତଦନ୍ତରେ ବାଧା ଦେଉଛନ୍ତି।
ତାମାନେ ଏଥିରୁ ସ୍ପଷ୍ଟ ହେଉଛି ମୋଟାମୋଟି ଭାବରେ ମହିଳା ଜଣକ ଯୋଉ ଅଭିଯୋଗ ଆଣୁଛନ୍ତି ଏବଂ ଖୁଲମ ଖୋଲା ଚ୍ୟାଲେଞ୍ଜ ବି କରୁଛନ୍ତି ଯେ ସେ ଦିନର ମୋବାଇଲ ନମ୍ବର ଟ୍ରାକ୍ କରାଯାଉ, ଯେ ମୋବାଇଲ ନମ୍ବର ଟ୍ରାକ୍ କରାଗଲେ ସବୁ କିଛି ସାମ୍ନାକୁ ଆସିବ, ଧ୍ରୁବ ସାହୁ ଏବଂ ସୁରଜ ସ୍ୱାଇଁ ଭିତରେ କଣ ଥିଲା ସମ୍ପର୍କ। ଏ ଆଜିର ସମ୍ପର୍କ ନୁହେଁ ବୋଧେ, ଯେ ଆଶା କରାଯାଉଛି ଏବଂ ଚର୍ଚ୍ଚା ହେଉଛି ଏ ବିଗତ ଦିନ ଧରି ଚାଲିଥିଲା ଏବଂ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ତ ଏଇ ସାମ୍ନାକୁ ଆସିଲା ପରେ ସମସ୍ତେ ଏବେ ନିଜ ମୁଣ୍ଡରୁ ଦୋଷ ଘୋଡାଉଛନ୍ତି। ତ ଏଠି ସେଇ ପ୍ରଶ୍ନ ଉଠୁଛି ଯେ ଯିଏ ଧ୍ରୁବ ସାହୁ ଜିଲ୍ଲା ବିଜେଡି ସଭାପତି ରହିଛନ୍ତି, ଯାହାଙ୍କ ନିର୍ଦ୍ଦେଶରେ ଜିଲ୍ଲା ଚାଲିଛି ଏବଂ ବିଜେଡି ଶାସନ କରୁଛି, ତ ସେ ଯଦି ଏଭଳି ଘଟଣାରେ ସମ୍ପୃକ୍ତ ଥିବେ, ହୁଏତ ଆଗାମୀ ଦିନରେ ରାଜନଗର ହଉ ବା କେନ୍ଦ୍ରାପଡ଼ା ମହିଳାମାନେ ହୁଅନ୍ତୁ, କିଭଳି ସେମାନଙ୍କୁ ନ୍ୟାୟ ମିଳିବ?
ନିଶ୍ଚୟ, ଯେହେତୁ ପୀଡ଼ିତା ନିଜେ ବୟାନ ଦଉଛି ଯେ ଏଥିରେ ଧ୍ରୁବ ସାହୁ ସମ୍ପୃକ୍ତି ଏଇ ଘଟଣାରେ ଅଛନ୍ତି, ତାଙ୍କ ଜଣାତରେ ସବୁ କିଛି ସୁର ସାହୁ କରିଛନ୍ତି, ତେଣୁ ଏଥିରେ ଡାଇରେକ୍ଟ ମଧ୍ୟ ସେମାନେ ପୋଲିସ, ଜିଲ୍ଲା ପୋଲିସ ମଧ୍ୟ ଧ୍ରୁବ ସାହୁଙ୍କୁ ଜେରା କରିପାରିବେ। କିନ୍ତୁ ଯେହେତୁ ତାଙ୍କୁ ଜେରା କରାଯାଉ ନାହିଁ କି ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ, ତ ନିଶ୍ଚୟ ଏହା ପଛରେ ଶାସକ ଦଳର କିଛି ଚକ୍ରାନ୍ତ ରହୁଛି।
ତ ସେଇ ପ୍ରଶ୍ନ ଆମେ ପୁଣି କହୁଛୁ ମ୍ୟାଡାମ ଯେ ଧ୍ରୁବ ସାହୁ ଯେ କି ଚର୍ଚ୍ଚା ବି ହଉଛି ସେ ରାଜନଗର ବିଧାୟକ ପ୍ରାର୍ଥୀ ବି ହେଇପାରନ୍ତି। ତ ଆମ ଯୋଉ ନିୟମ ରହିଛି ଯେ ଯେଉଁମାନେ ବିଧାୟକ ପ୍ରାର୍ଥୀ ହୁଅନ୍ତୁ ବି ଲୋକ ପ୍ରତିନିଧି ହେବେ, ସେମାନଙ୍କର ସବୁ କିଛି ତଥ୍ୟ ସଂଗ୍ରହ କରାଯିବ। ତ ଧ୍ରୁବ ସାହୁଙ୍କ ନାଁରେ ଯେତେବେଳେ ଏଭଳି ଅଭିଯୋଗ ଆସୁଛି ଯେ ସେ ମହିଳା ଜଣକ ଏଭଳି ଅଭିଯୋଗ ଆଣୁଛନ୍ତି, ବାସ୍ତବରେ ଆଗାମୀ ଦିନରେ କଣ ଧ୍ରୁବ ସାହୁ ନିର୍ବାଚନ ଲଢିବାରେ ସଫଳତା ଲାଭ କରିବେ?
ଏଇ ଯୋଉ ଘଟଣା ଘଟିଛି, ଯଦି ବା ଶାସକ ଦଳ ତାକୁ ଟିକେଟ ଦେଲା ବିଧାୟକ ପାଇଁକା, ତ କେନ୍ଦ୍ରାପଡ଼ା ବାସୀମାନଙ୍କୁ ସେମାନେ ତାଙ୍କ ଜବାବ ଦେବେ, ନିଶ୍ଚୟ ଭୋଟରେ ତାଙ୍କ ଜବାବ ଦେବେ। ଯଦି ଠିକରେ ସେମାନେ ନିଜେ ଅନୁଭବ କରୁଥିବେ ଯେ ଆମ ଜିଲ୍ଲାର ମହିଳାମାନେ ନ୍ୟାୟ ପାଇପାରୁନାହାନ୍ତି, ତ ସେମାନେ ନିଶ୍ଚୟ ଯଦି ତାଙ୍କୁ ବିଧାୟକର ଟିକେଟ ମିଳିଲା, ତ ସେମାନେ ନିଶ୍ଚୟ ଜିଲ୍ଲାବାସୀମାନେ ତାଙ୍କୁ ଜବାବ ଦେବେ ଠିକ ସମୟରେ।
ତ ଶେଷ ପ୍ରଶ୍ନ ମ୍ୟାଡାମ, ତ ଏ ପରିପ୍ରେକ୍ଷୀରେ ଧ୍ରୁବ ସାହୁଙ୍କର ଭୂମିକା ଯେତେବେଳେ ସାମ୍ନାକୁ ଆସୁଛି, ଧ୍ରୁବ ସାହୁଙ୍କ ଯାହା ଚର୍ଚ୍ଚା ହେଉଛି ଯେ ସୁର ପିଅନ ଏବେ ଧ୍ରୁବ ସାହୁଙ୍କ ଛତ୍ର ଛାୟା ତଳେ ରହିଛି, ଏକଥା ମହିଳା ଜଣକ ବାରମ୍ବାର କହୁଛନ୍ତି। ତ ସୁର ସ୍ୱାଇଁଙ୍କୁ ଧରିବା ପାଇଁ ଏପଟେ ପୋଲିସ କହୁଛି ଯେ ଉଦ୍ୟମ ଜାରି ରଖିଛି ଏବଂ ତାଙ୍କର ପତା ପାଉନି, କିନ୍ତୁ ମହିଳା ଜଣକ କହୁଛନ୍ତି ଯେ ଧ୍ରୁବ ସାହୁଙ୍କ ଛତ୍ର ଛାୟା ତଳେ ରହିଛି ସୁର ସ୍ୱାଇଁ। ତ କାହିଁ ଯଦି ଧ୍ରୁବ ସାହୁଙ୍କୁ ଜେରା କରାଯାଏ, ଯଦି ଧ୍ରୁବ ସାହୁଙ୍କୁ ଘଟଣାକୁ ଅଣାଯାଏ, ହୁଏତ ଆଶା କରାଯାଉଛି ସୁର ସ୍ୱାଇଁ ଗିରଫ ହୋଇପାରନ୍ତା।
ନିଶ୍ଚୟ ପ୍ରଶ୍ନ, ଯଦି ଧ୍ରୁବ ସାହୁଙ୍କୁ ତଦନ୍ତକୁ ଅଣାଯାଏ, ତେବେ ନିଶ୍ଚୟ ସୁର ସାହୁ ଶୀଘ୍ର ଆରେଷ୍ଟ ହେବେ ବୋଲି ଆମମାନେ ମଧ୍ୟ ଆଶା ରଖୁଛୁ। କାରଣ ସେ ଧ୍ରୁବ ସାହୁଙ୍କ ଜଣାନ୍ତରେ କୋଉଠି ତାକୁ ଲୁଚେଇକି ରଖିଛନ୍ତି କିମ୍ବା ସେ ତାଙ୍କର ପାଖରେ କୋଉଠି ହେଇପାରେ, ସେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ରହିଥାଇ ପାରନ୍ତି କିମ୍ବା ରାଜ୍ୟ ବାହାରକୁ ଯାଇଥାନ୍ତି। କିନ୍ତୁ ଯାହା ଯୋଉଠି ସେ ଥିବେ, ଆମେ ଭାବୁଛୁ ନିଶ୍ଚୟ ଯେ ଧ୍ରୁବ ସାହୁଙ୍କ ଜଣାନ୍ତରେ ସେ କୌଣସି ଜାଗାରେ ଛୁପିକି ଅଛନ୍ତି।
ସେମାନେ ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ ଯୋଉ ପୋଲିସ ଚିରାଚରିତ ଢଙ୍ଗରେ ଯୋଉ ପ୍ରତିକ୍ରିୟା ରଖୁଛି ଯେ ସୁର ସ୍ୱାଇଁଙ୍କୁ ଖୋଜା ଚାଲିଛି, ତଦନ୍ତ ଚାଲିଛି, ସୁର ସ୍ୱାଇଁ କେଉଁଠି ଅଛି ତାର ସନ୍ଧାନ ଚାଲିଛି, ତ 3 ମାସ ହୋଇଗଲା ଜଣେ ପିଅନକୁ ଧରିବା ପାଇଁ ପୋଲିସ 3 ମାସ ବିତିଗଲାଣି, ହେଲେ ଏଠି ସେଇ ପ୍ରସଙ୍ଗ ଉଠୁଛି ଯେ ତ ଧ୍ରୁବ ସାହୁଙ୍କର ଏଥିରେ ଯୋଉ ଭୂମିକା ଆସୁଛି, ତ ଧ୍ରୁବ ସାହୁଙ୍କ ଭୂମିକା ଆସୁଥିଲା ବେଳେ ସୁର ସ୍ୱାଇଁଙ୍କୁ ଧରିବା ପାଇଁ ପୋଲିସ ଭୟ କରୁନି ତ?
ନିଶ୍ଚୟ, କାରଣ ଆମର ପୋଲିସରେ କିଛି ପୋଲିସ ଅଫିସର ଯୋଉମାନେ କି ରାଜନୈତିକ ଚାପରେ ସବୁବେଳେ କାମ କରିଥାନ୍ତି, ତା ବହୁତ ବାର ଦେଖିବା ପାଇଁ ମିଳିଛି ଓଡ଼ିଶାରେ। ସମସ୍ତ ଅଫିସର ମାନଙ୍କୁ ତ କୁହାଯାଇ ପାରିବନି ସେପରି, କିନ୍ତୁ କିଛି ଅଫିସର ଅଛନ୍ତି ଯୋଉମାନେ କି ରାଜନୈତିକ ଚାପରେ କାମ କରନ୍ତି। ତ ଏ କ୍ଷେତ୍ରରେ ମଧ୍ୟ ଆମେ ଭାବୁଛୁ ନିଶ୍ଚୟ କିଛି ରାଜନୈତିକ ଚାପ ରହୁଛି, ଯୋଉଥିପାଇଁ କି ସେ ସୁରଜ ସାହୁକୁ ଆରେଷ୍ଟ କରୁନାହାନ୍ତି।
ଯଦି ଏଇ ଘଟଣା ସମ୍ପର୍କରେ ବା ଯେତେବେଳେ ଏଇ ଘଟଣାର ପୁରା ତଦନ୍ତ ସାମ୍ନାକୁ ଆସିବ, ଯାହାର ଅନେକ ଅଡିଓ ରେକର୍ଡ ବି ଆମେ ସାମ୍ନାକୁ ଆଣିଛୁ, ମହିଳାଙ୍କର ବାର୍ତ୍ତା ବି ସାମ୍ନାକୁ ଆଣିଛୁ, ଏବଂ ସେ ଯୋଉ ପ୍ରତିକ୍ରିୟା ସେଇ ଧ୍ରୁବ ସାହୁଙ୍କୁ ରଖୁଛନ୍ତି, ଯିଏକି ବାରମ୍ବାର ବିବାଦ ଘେରରେ ଛନ୍ଦି ହେଉଛନ୍ତି ଧ୍ରୁବ, ତ ଧ୍ରୁବ ସାହୁ ଯଦି ଏଇ ଘଟଣା ସହିତ ସମ୍ପୃକ୍ତି ରଖିଥାନ୍ତି ବା ଧ୍ରୁବ ସାହୁଙ୍କର ଯଦି ଏ ଘଟଣା ଉପରେ ସମ୍ପୃକ୍ତି ଥାଏ, ଯଦି ପୋଲିସ ଗିରଫ କରିବା ପରେ ସୁରକୁ ଧରିବା ପରେ କିଛି ତଥ୍ୟ ସାମ୍ନାକୁ ଆସେ ଏବଂ ସେଥିରେ ଧ୍ରୁବ ସାହୁଙ୍କ ନାଁ ଆସେ, ତ ଆପଣ ଭାବୁଛନ୍ତି ଧ୍ରୁବ ସାହୁଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି?
ନିଶ୍ଚୟ, ଯଦି ସେଦିନର ସିଡିଆର ବାହାର କରାଯାଏ ଧ୍ରୁବ ସାହୁ ଏବଂ ସୁରଜ ସାହୁଙ୍କର, ତ ଏ ପୀଡ଼ିତାର ବୟାନ ଅନୁଯାୟୀ ଯଦି ସେଦିନର ମାନେ କଲ୍ ଡିଟେଲ୍ସ ଚେକ୍ କରିବେ ତ ନିଶ୍ଚୟ ବାହାରିବ। ଯଦି ଯେମିତି ଯେଉଁଭଳି ଆଇନରେ ବ୍ୟବସ୍ଥା ଅଛି, ଯେମିତି ସୁରଜ ସାହୁ ଦାୟୀ ଦୋଷୀ, ତାକୁ ସାହାଯ୍ୟ କରିଥିବା ହେତୁ ନିଶ୍ଚୟ ଆମର ଧ୍ରୁବ ସାହୁ ମଧ୍ୟ ଅଭିଯୁକ୍ତ ଭାବେ ଗଣା ହେବା ଦରକାର।
ତେବେ କାହିଁକି ଧ୍ରୁବ ସାହୁଙ୍କୁ ଜେରା କରାଯାଉନି? ଯେତେବେଳେ ଆପଣ ଅନେକ କେସ୍ ଦେଖିଛନ୍ତି, ଅନେକ ଘଟଣାର ସମାଧାନ କରିଛନ୍ତି, ତ ଏଭଳି ଘଟଣା ବୋଧହୁଏ ମୁଁ ଭାବୁଛି ଆପଣଙ୍କ ସାମ୍ନାକୁ ପ୍ରଥମ ଥର ପାଇଁ ଆସିଥିବ ଯେ ବାରମ୍ବାର ଏଭଳି ଅଭିଯୋଗ ହୋଇ ଆସୁଥିବା ସତ୍ତ୍ୱେ ବି ଯେଉଁ ବ୍ୟକ୍ତିଙ୍କ ନାଁ ସାମ୍ନାକୁ ଆସୁଛି ସେ ବ୍ୟକ୍ତି ସିଧାସଳଖ ଭାବରେ ଜିଲ୍ଲାପାଳ, ଜିଲ୍ଲା ଏସପିଙ୍କ ସହିତ ବସୁଛନ୍ତି, ଅନେକ ସମୟ ରାଜନୈତିକ ଚର୍ଚ୍ଚା ବି ହେଉଛି। ତ ସେ ଘଟଣାରେ ଯେତେବେଳେ ଧ୍ରୁବ ସାହୁଙ୍କ ନାଁ ଆସୁଛି ତ ପୋଲିସ କାହିଁକି ସେଇ ସ୍ଥାନରେ ଧ୍ରୁବ ସାହୁଙ୍କୁ ଜେରା କରୁନି? ବା ଏମିତି ବି ପ୍ରଶ୍ନ ଉଠୁଛି ଯେ ଧ୍ରୁବ ସାହୁଙ୍କ ନାଁ ସାମ୍ନାକୁ ଆସିଗଲା ପରେ ଆଗାମୀ 19 ନିର୍ବାଚନ ପାଇଁ ହୁଏତ ଶାସକ ଦଳ ପାଇଁ ଏକ କାଳ ହେବନି ତ?
ଶାସକ ଦଳର ସ୍ୱାର୍ଥ ପାଇଁ ଯେ ଗୋଟେ ମହିଳାକୁ ନ୍ୟାୟ ନ ମିଳିବ, ଏହା ଏକ ଅବିଚାର କଥା। ଆମେ ଆଶା ରଖୁଛୁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ନାରୀକୁ ସମ୍ମାନ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବହୁତ ପ୍ରୋଗ୍ରାମ ମାନ କରିଛନ୍ତି, ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସିଧାସଳଖ ଭାବେ ଆମେ ଦାବି ରଖୁଛୁ ଯେ ସେ ଏଇଭଳି ପ୍ରାର୍ଥୀ କୌଣସି ଜିଲ୍ଲାରେ ନ ଦିଅନ୍ତୁ। ନୁହଁ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏଭଳି କିଛି କିଛି ବ୍ୟକ୍ତି ଅଛନ୍ତି ଯୋଉମାନେ କି ନାରୀକୁ ସମ୍ମାନ ଦେଇ ଶିଖିନାହାନ୍ତି, ନାରୀର ଇଜ୍ଜତ ସହ ଖେଳୁଛନ୍ତି। ତ ସେମାନଙ୍କୁ କେବେ କେବେ ମଧ୍ୟ ତାଙ୍କୁ ଟିକେଟ ଦେବାର ଆବଶ୍ୟକତା ନ ହେବାର ବ୍ୟବସ୍ଥା ରହିବା ଦରକାର।
ତ ସିଏ ତ ପ୍ରସଙ୍ଗ ରହୁଛି ରାଜନୈତିକ ପ୍ରସଙ୍ଗ, ଯେହେତୁ ଯିଏ ମହିଳା, ଯୋଉ ମହିଳାଙ୍କୁ ଯିଏ ସମ୍ମାନ ଦେଇପାରୁନାହାନ୍ତି, ଯିଏ ମହିଳାଙ୍କର ସମ୍ମାନର କଥା ଉଠାନ୍ତି, ହେଲେ ଏଠି ମହିଳାଙ୍କୁ ସମ୍ମାନ ଦେବା ତ ଦୂରର କଥା, ନ୍ୟାୟ ଦେଇପାରୁନାହାନ୍ତି ଏବଂ ସିଧାସଳଖ ଜଣେ ଅଭିଯୁକ୍ତ ଭାବରେ ରହୁଛନ୍ତି, ମହିଳା ଜଣକ ତାଙ୍କୁ ଅଭିଯୁକ୍ତ ବି କରିସାରିଲେଣି। ତ ଏ ପରିପ୍ରେକ୍ଷୀରେ ତାଙ୍କର ରାଜନୈତିକ ପୃଷ୍ଠଭୂମି କଣ ହବ ସେ ଏକ ପ୍ରସଙ୍ଗ ପାଲଟିଥିଲା ବେଳେ ଏବେ କାହାକୁ ସିଧାସଳଖ ଭାବରେ, ଆପଣଙ୍କୁ ଶେଷ ପ୍ରଶ୍ନ, କାହାକୁ ସିଧାସଳଖ ଭାବରେ ଆପଣ ଦାୟୀ ରଖିବେ ଯେ ଏଇ ବ୍ୟକ୍ତିଙ୍କ ପାଇଁ ମହିଳାଙ୍କୁ ନ୍ୟାୟ ମିଳୁନି?
ନିଶ୍ଚୟ ଏଥିରୁ ପୁରା କ୍ଲିୟର ଜଣା ପଡୁଛି, ଯେହେତୁ ଧ୍ରୁବ ସାହୁଙ୍କ ନାମ ବାରମ୍ବାର ପୀଡ଼ିତା ଆଣୁଛି ଯେ ଧ୍ରୁବ ସାହୁ ସବୁ ଜାଣିଛନ୍ତି ଏସବୁ ବିଷୟରେ, ତ ଧ୍ରୁବ ସାହୁଙ୍କୁ ଯଦି ଧ୍ରୁବ ସାହୁ ଏଥିପାଇଁ ମୁଖ୍ୟ ଦାୟୀ, ଧ୍ରୁବ ସାହୁଙ୍କୁ ଜେରା କରାଗଲେ ନିଶ୍ଚୟ ବାହାରିବ। ଏବଂ ତାଙ୍କର ସେ ଦିନର ସେ ଯେତେ ଦିନ ନେଇ ତାକୁ ରଖିଥିଲା ଆଶ୍ରମରେ କିମ୍ବା ଭୁବନେଶ୍ୱରରେ ଅତିଥି ଭବନରେ, ତ ସବୁ ସେତିକି ଦିନର ଯଦି ତାଙ୍କର କଲ୍ ଡିଟେଲ୍ସ ରେକର୍ଡ ବାହାରିବ ତ ସବୁ କଥା ସାମ୍ନାକୁ ଆସିବ ଏବଂ ଧ୍ରୁବ ସାହୁ ମଧ୍ୟ ଶେଷରେ ଅଭିଯୁକ୍ତ ବୋଲି ଗଣା ହେବେ।
ତ ସାର୍, ମୋଟାମୋଟି ଭାବରେ ଆପଣଙ୍କର କହିବାର କଥା ଯେ ମହିଳାଙ୍କୁ ନ୍ୟାୟ ମିଳୁନି ଏଇଥିପାଇଁ ଯେ ଧ୍ରୁବ ସାହୁଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେଉଁଥିପାଇଁ କି ପୋଲିସ ଭୟ କରୁଛି ଯେ ଘଟଣାରେ ସୁର ସ୍ୱାଇଁଙ୍କୁ ଗିରଫ କରିବା ପାଇଁ, କାରଣ ଯେହେତୁ ଧ୍ରୁବ ସାହୁଙ୍କ ନାଁ ବାରମ୍ବାର ମହିଳା ଜଣକ ଆଣୁଛନ୍ତି, ତ ଏଇଥିପାଇଁ ଯେ ମହିଳା ଜଣକ ଯେତେବେଳେ ସିଧାସଳଖ ଭାବରେ ଜିଲ୍ଲାପାଳଙ୍କୁ ବି କହିସାରିଛନ୍ତି, ଗଣମାଧ୍ୟମ ଆଗରେ କହିସାରିଛନ୍ତି ଯେ ଧ୍ରୁବ ସାହୁ ଘଟଣା ସମ୍ପର୍କରେ ସବୁ ଜାଣନ୍ତି ଏବଂ ଜଣେ ପଲିଟିକାଲ ନେତା, ଜଣେ ରାଜନେତା ଯିଏକି ଜିଲ୍ଲାର ଜଣେ ସଭାପତି ଅଛନ୍ତି, ବିଜେଡି ସଭାପତି ଅଛନ୍ତି, ତାଙ୍କ ନାଁରେ ଯେତେବେଳେ ବାରମ୍ବାର ଏଭଳି ଅଭିଯୋଗ ଆସୁଛି ତ ସେ ସାମ୍ନାକୁ ଆସୁନାହାନ୍ତି, ପ୍ରତିକ୍ରିୟା ରଖୁନାହାନ୍ତି, ଏ ଆହୁରି ସନ୍ଦେହ ବଢାଉଛି।
ନିଶ୍ଚୟ, ମୁଁ ଆସନ୍ତାକାଲି ଏ ବିଷୟରେ ଜିଲ୍ଲା ଏସପି ଏବଂ ଏସଡିପିଓ ସାଙ୍ଗେ ସହିତ କଥା ହେବି ଯେ କଣ ପାଇଁ ଧ୍ରୁବ ସାହୁଙ୍କୁ ପଚରା ଉଚରା କରାଯାଉ ନାହିଁ କି ଜେରା କରାଯାଉ ନାହିଁ। ଏହାପରେ ମୁଁ ମୋର ଆଗାମୀ କଣ ଆଗକୁ କଣ ପଦକ୍ଷେପ ନେବି ତାହା ମୁଁ କାଲି ଚିନ୍ତା କରିବି।
ଯଦି ଏଇଭଳି ଘଟଣା ଅନ୍ୟ କୌଣସି ବ୍ୟକ୍ତିଙ୍କ ନାଁରେ ଆସିଥାନ୍ତା, ହୁଏତ ପୋଲିସ କଣ କରିଥାନ୍ତା ସେଠି? ଯଦି ଅନ୍ୟ କୌଣସି ବ୍ୟକ୍ତିଙ୍କ ନାଁରେ ଏମିତି
ନିଶ୍ଚୟ, ଯଦି ସାଧାରଣ ଲୋକ ନାଁରେ ଏଭଳି ଅଭିଯୋଗ ଆସିଥାନ୍ତା ତ ସେ ଲୋକ ଆଜି 3 ମାସ କାହିଁ ସେ ଇମିଡିଏଟ ଆରେଷ୍ଟ ହେଇପାରିଥାନ୍ତା। କିନ୍ତୁ ଯେହେତୁ ସେ ଜଣେ ଶାସକ ଦଳର ନେତା, ତେଣୁ ସେଥିପାଇଁ ବୋଧେ ତାଙ୍କୁ ସୁରକ୍ଷା ଆଳରେ ତାଙ୍କୁ କୌଣସି କଥା ଜେରା କରାଯାଉ ନାହିଁ।
ତାମାନେ ଏଥିରୁ ସ୍ପଷ୍ଟ ହଉଛି, କେନ୍ଦ୍ରାପଡ଼ାରେ ଯୋଉ ପୋଲିସ ବିଭାଗ ବା କେନ୍ଦ୍ରାପଡ଼ା ପ୍ରଶାସନର ଯୋଉ ଆଇନ ରହିଛି, ନିୟମ ରହିଛି, ଇଏ ବୋଧହୁଏ ରାଜ୍ୟଠୁ ଭିନ୍ନ ବା ରାଜ୍ୟ ଆଇନଠୁ ଭିନ୍ନ, ଯେ ଯାହା ନାଁରେ ଅଭିଯୋଗ ଆସୁଛି ତାକୁ ପୋଲିସ ଧରୁନି ଏବଂ ଯିଏ ଅଭିଯୁକ୍ତ ବା ଯିଏ ଅଭିଯୋଗକାରୀ ତାକୁ ପୋଲିସ ଧରୁଛି। ତ ଯେହେତୁ ବାରମ୍ବାର ଧ୍ରୁବ ସାହୁଙ୍କ ନାଁ ଆସୁଛି, ପୋଲିସ ଧ୍ରୁବ ସାହୁଙ୍କୁ ଜେରା କରୁନି, ଆଜିକୁ 3 ମାସ ହୋଇଗଲା। ହୁଏତ ଯଦି ଧ୍ରୁବ ସାହୁଙ୍କୁ ଜେରା କରନ୍ତା, ସୁର ସ୍ୱାଇଁ ଗିରଫ ହୋଇପାରିଥାନ୍ତା। ଯଦି ଏଭଳି ଘଟଣା ନ ଘଟେ, ଯାହା ମହିଳା ଜଣକ ପ୍ରତିକ୍ରିୟା ରଖିଛନ୍ତି ଯେ ଆଗାମୀ ଦିନରେ ଯଦି ତାଙ୍କୁ ନ୍ୟାୟ ନ ମିଳେ ଆତ୍ମହୁତି ସେ ଦେବେ, ତ ଏଥିପାଇଁ କିଏ ଦାୟୀ ରହିବ? ଯଦି ମହିଳା ଜଣକ ଏଭଳି ଘଟଣା ଘଟାନ୍ତି, ତା ପାଇଁ କିଏ ଦାୟୀ ରହିବ ବୋଲି ଭାବୁଛନ୍ତି?
ଦେଖନ୍ତୁ ପସନ୍ଦ, ଯେହେତୁ ମୁଁ ମାନବାଧିକାର କର୍ମୀ ଭାବେ କାମ କରୁଅଛି ଏବଂ ଗୋଟେ ମହିଳାମାନଙ୍କ ପାଇଁ ମଧ୍ୟ କାମ କରୁଅଛି, ତ ମୁଁ କେବେ ସେ ମହିଳାଙ୍କୁ କହିବିନି ଯେ ଆତ୍ମାହୁତି ପାଇଁ ଏ ଦୁର୍ବଳ ମାନସିକତା, ଆତ୍ମହତ୍ୟା ଦୁର୍ବଳ ମାନସିକତା, ଆମେ ଲଢେଇ କରିବା ଏବଂ ମରିଗଲେ କୌଣସି କାହାକୁ ନ୍ୟାୟ ମିଳେ ନାହିଁ। ତେଣୁ ଆମେ ଲଢେଇ କରିକି ଆମର ନ୍ୟାୟ ପାଇବା ପାଇଁ ଆମେ ନିଜେ ଲଢିବା ଏବଂ ନ୍ୟାୟ ନିଶ୍ଚୟ ପାଇବା।